ଘରୋଇ ହସ୍ପିଟାଲରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଜେଡି ନେତା ଭିତରେ ଏବେ ସୃଷ୍ଟି ହେଲାଣି ଫାଟ। ବରିଷ୍ଠ ନେତା ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିବାବେଳେ ବିଜେଡି ସୁପ୍ରିମୋଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କାହିଁକି ସେମାନଙ୍କୁ ଲୁଚା ହେଉଛି ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି ରାଜା ସ୍ୱାଇଁ। ତେବେ ଓଡ଼ିଶାର ପ୍ରମୁଖ ଖବରକାଗଜରେ ଆଜି ଏଭଳି ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କହିବାକୁ ଗଲେ ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ। ବାର୍ଦ୍ଧକ୍ୟ ଏବଂ ଡିହାଇଡ୍ରେସନ ଜନିତ ଅସୁସ୍ଥତା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ସନ୍ଧ୍ୟା ପ୍ରାୟ 5ଟା ବାଜି 15 ମିନିଟ୍ରେ ଭର୍ତ୍ତି କରାଯାଇଥିଲା। ସମ୍ ହସ୍ପିଟାଲରେ ଡାକ୍ତର ଆଲୋକ ପାଣିଗ୍ରାହୀଙ୍କ ନେତୃତ୍ୱର ଏକ ଡାକ୍ତରୀ ଦଳ ନବୀନଙ୍କ ଚିକିତ୍ସା କରୁଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ଲାଗି ହସ୍ପିଟାଲକୁ ଆଣିବା ପାଇଁ ପରାମର୍ଶ ଦେବା ପରେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଯାଇଥିଲେ। ତେବେ ନବୀନ ଅସୁସ୍ଥତା ସମ୍ପର୍କରେ ଖବର ପାଇ ଉକ୍ତ ଘରୋଇ ହସ୍ପିଟାଲରେ ଦଳୀୟ ନେତାଙ୍କର ପ୍ରବଳ ଭିଡ଼ ଜମିଥିଲା। ସେହି ହସ୍ପିଟାଲର ତୃତୀୟ ମହଲାରେ ନବୀନ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଦ୍ୱିତୀୟ ମହଲାରେ ବିଜେଡିର ବହୁ ବରିଷ୍ଠ ନେତା ବସିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠ ନେତାଙ୍କ କହିବା ମୁତାବକ, ରାତି ପ୍ରାୟ 7ଟା ବାଜି 30ରେ ସୁଜାତା କାର୍ତ୍ତିକେୟନ କେତେକ ଡାକ୍ତରଙ୍କ ସହିତ ତୃତୀୟ ମହଲା ଆଡ଼କୁ ଯିବା ସମୟରେ ଦ୍ୱିତୀୟ ମହଲାରେ ଉପସ୍ଥିତ ବହୁ ନେତା ଠିଆ ହୋଇ ତାଙ୍କୁ ପ୍ରଣାମ କରିଥିଲେ। ହେଲେ ଦଳର ବରିଷ୍ଠ ନେତା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ କାହିଁକି ଏତେ ବିଳମ୍ବରେ ହସ୍ପିଟାଲକୁ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ ନେତାଙ୍କୁ କାହିଁକି ଖବର ଦିଆଗଲା ନାହିଁ? କ'ଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର ପ୍ରଶ୍ନ କରିଛନ୍ତି। ରଣେନ୍ଦ୍ରଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସୁଜାତା ତୃତୀୟ ମହଲା ଆଡ଼କୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଏହାର କିଛି ସମୟ ପରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ହସ୍ପିଟାଲର ତୃତୀୟ ମହଲାରେ ପହଞ୍ଚି ନବୀନଙ୍କୁ ଦେଖିବାକୁ ଚାହିଁଥିଲେ। ହେଲେ ତାଙ୍କୁ ସେଠାରେ ସୁଯୋଗ ମିଳିନଥିଲା। ଏହାପରେ ଭିକେ ପାଣ୍ଡିଆନ ପହଞ୍ଚି ସାକ୍ଷାତ ହୋଇପାରିବ ନାହିଁ ବୋଲି କହିବାରୁ କିଛି ସମୟ ପାଇଁ ସେଠାରେ ଯୁକ୍ତିତର୍କ ହୋଇଯାଇଥିଲା। ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାକୁ ଆସି ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ ଆଉ କହିଥିଲେ, "I am down, not out." ଏହା କହିବା ସହ ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବ ବୋଲି ପରୋକ୍ଷରେ ରଣେନ୍ଦ୍ରଙ୍କୁ ଇଙ୍ଗିତ କରି ଚାଲିଯାଇଥିବା ସେଠାରେ ଉପସ୍ଥିତ ଅନେକ ନେତା ଏକ ଗଣମାଧ୍ୟମକୁ ଜଣାଇଛନ୍ତି। ଏଭଳି କିଛି ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଓଡ଼ିଶାର ପ୍ରମୁଖ ଖବରକାଗଜରେ ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ପାଣ୍ଡିଆନ ଓ ରାଜା ସ୍ୱାଇଁଙ୍କ ଭିତରେ କିଛି ମତାନ୍ତର ଚାଲିଛି ନା ଏହା କେବଳ ଏକ ଗୁଜବ ଅଟେ, ତାହା ଆଗାମୀ ସମୟରେ ଜଣାପଡ଼ିବ। ତେବେ ଖବରକାଗଜରେ ଏଭଳି ଖବର ପ୍ରକାଶ ପାଇବା ପରେ ହସ୍ପିଟାଲରେ କ'ଣ ସତରେ ପାଣ୍ଡିଆନ ଆଉ ରାଜା ସ୍ୱାଇଁଙ୍କ ଭିତରେ କିଛି ଏଭଳି ଘଟିଥିଲା ନା ପାଣ୍ଡିଆନଙ୍କୁ ପୁଣି ଥରେ ଜାଣିଶୁଣି ବଦନାମ କରାଯାଉଛି, ତାହା ଏବେ ଲୋକଙ୍କ ମନରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।